ପ୍ଲସ୍ ଖବର ହିଁ।
ପିଢ଼ି ପିଢ଼ି ଧରି ସବୁଦିନିଆ ରାସ୍ତା ଓ ପାନୀୟ ଜଳରୁ ବଞ୍ଚିତ ତିଖିରି ମଠସାହି ଲୋକେ ପ୍ରଶାସନଠାରୁ ବିଫଳ ହୋଇ ସ୍ଥାନୀୟ ବିଧାୟକଙ୍କୁ ଜଣାଇବା ପରେ ବି ସୁଧୁରୁନି ସମସ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତସ୍ଥ 12 ନମ୍ବର ୱାର୍ଡ ମଠ ସାହିରେ ବସବାସ କରିଆସୁଥିବା ଲୋକେ ପିଢ଼ି ପିଢ଼ି ଧରି ମୌଳିକ ସୁବିଧାରୁ ବଞ୍ଚିତ। ସାହିରେ 20ରୁ ଅଧିକ ପରିବାର ରହୁଥିଲେ ବି ସବୁଦିନିଆ ରାସ୍ତା ନାହିଁ କି ପାନୀୟ ଜଳର ସୁବିଧା ଏଯାବତ୍ ସୁଧୁରି ପାରିନି। କିଛିଦିନ ତଳେ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ବାଧାବିଘ୍ନ ପରେ ସାହି ମୁଣ୍ଡରେ ପାନୀୟ ଜଳ ସଂଯୋଗ ଦେଇଥିବା ବେଳେ ଦୀର୍ଘ ଦିନ ଧରି ନଳକୂପ ଅଭାବରୁ ପାନୀୟ ଜଳ ସମସ୍ୟାରେ ଅଛନ୍ତି। ଏଭଳି ସମସ୍ୟା ଲାଗି ରହିଛି ଖୋଦ୍ 12 ନମ୍ବର ୱାର୍ଡର ୱାର୍ଡ ସଭ୍ୟା ଜୟନ୍ତୀ ଦାସଙ୍କ ସାହିରେ। ବହୁ ହାରି ଗୁହାରି ପରେ ପ୍ରଶାସନ ଭ୍ରୂକ୍ଷେପ ନ କରିବାରୁ ନିଜର ଦୁଃଖ ନିଜେ ବୁଝିବା ପାଇଁ ଜୟନ୍ତୀ ୱାର୍ଡ ସଭ୍ୟା ଭାବେ ନିର୍ବାଚିତ ହୋଇଛନ୍ତି। ଗତ ବର୍ଷା ଦିନେ ରାସ୍ତାରେ ଆଣ୍ଠିଏ ପାଣି ଜମି ରହିଥିବା ସମସ୍ୟା ନେଇ ଲୋକେ ରାସ୍ତାକୁ ଓହ୍ଲାଇଥିଲେ। ଆହୁରି ମଧ୍ୟ ସାହିର ବିକଳି ଦାସ, ରଞ୍ଜନ ଦାସ, କାଙ୍ଗାଳି ଦାସ, ପ୍ରହ୍ଲାଦ ଦାସ, କାଳନ୍ଦୀ ଦାସ ଆଦି ପକ୍କା ବାସଗୃହ ଯୋଜନାରୁ ବଞ୍ଚିତ ରହି ଆଜି ବି ଚାଳ ଘରେ ଦୁଃଖରେ ଦିନ କାଟୁଛନ୍ତି। ଏସବୁ ସମସ୍ୟା ନେଇ ଏକାଧିକବାର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀକୁ ହାରି ଗୁହାରି କରିଥିବାର କହନ୍ତି ସାହି ଲୋକେ। କିନ୍ତୁ କୌଣସି ସୁଫଳ ନ ପାଇ ହତାଶ ହୋଇ ବସିଥିବା ସମୟରେ ୱାର୍ଡ ସଭ୍ୟା ଅନ୍ୟ ମହିଳାମାନଙ୍କ ସହିତ ଶନିବାର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କୁ ସାହି ପାଖ ବନ୍ତ ପଡ଼ିଆରେ ବ୍ୟାରେଜ ଶିଳାନ୍ୟାସ ଶିବିରରେ ଭେଟି ଅଭିଯୋଗ ପାଇଁ ଯାଇଥିଲେ। କିନ୍ତୁ ଦୁଃଖର ବିଷୟ, ମନ୍ତ୍ରୀ ଅଭିଯୋଗକାରୀଙ୍କୁ ଏଡ଼ାଇ ଯାଇଥିବାରୁ ନିରାଶ ହୋଇ ଘରକୁ ଫେରି ଅଶାନ୍ତି ପ୍ରକଟ କରିଛନ୍ତି ସାହିର ଲୋକେ। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ମଠସାହି ଲୋକଙ୍କ ସ୍ଥାନୀୟ ବାସଗୃହ, ପାନୀୟ ଜଳ ଓ ରାସ୍ତାର ସମସ୍ୟା। Bureau report, Odisha plus.
ଆଜି ଆମର ରାସ୍ତା ନାହିଁ, ପାଣି ପିଇବାର କିଛି ସୁବିଧା ନାହିଁ। କିନ୍ତୁ ରାସ୍ତାର ଆମେ ବାରମ୍ବାର ବିଧାୟକଙ୍କୁ ଜଣେଇଲୁ, ବିଧାୟକ କହୁଛନ୍ତି ହଁ ଶୁଣିବା, ହଁ ବୁଝିବା, ହେଲେ କାହାର କିଛି ପ୍ରତିକାର ନାହିଁ।
ତମେ ନିଜେ ୱାର୍ଡ଼ ମେମ୍ବର ଅଛ?
ମୁଁ ବି ନିଜେ ୱାର୍ଡ଼ ମେମ୍ବର ଅଛି। ଆଗରୁ ବି ଆମେ ବହୁତ ୱାର୍ଡ଼ ମେମ୍ବର ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, କେହି ବି ଶୁଣିନାହାନ୍ତି କେହି କିଛି। କିନ୍ତୁ ମୁଁ ବି ନିଜେ ଯେମିତି ବାହାରିଲି, ଆମେ କହିଲୁ ନିଜେ ଯଦି ବାହାରି ଆମର ନିଜର କିଛି ବି ଉନ୍ନତି କରିପାରିବୁ। କିନ୍ତୁ ଆମକୁ ଚାପି ଦିଆଯାଉଛି। ଆମେ ଯେଉଁଥିରେ ବି ଗଲୁ, ବିଧାୟକଙ୍କୁ 6 ମାସ ତଳେ ଆମର ଆସିଥିଲେ, ଅମହିପାଳକୁ ଆସିଥିଲେ, ଆମେ ଦେଖା କରିଥିଲୁ। ସାର୍ କହିଥିଲେ ହଁ ଦେଖା କରିବା, ପଛରେ କେବେ ଯିବ କିଛି ଆଉ ଡକାଡକି ନାହିଁ କି ପଛରେ ବି କିଛି ବି ବାତାବରଣ ତାଙ୍କର ଆଉ କିଛି ନାହିଁ। ଯେତେ ଆମେ ଆଗରୁ ବି ଆମର ସବୁ ଯାଇଥିଲେ ଦେଖା କରିବା ପାଇଁ କି କହିଲେ ଯେ ଆମେ ମଠ ସାହି କିଏ ଜାଣିନୁ।
କିଏ କହିଲା?
ଅତୁଲ ସବ୍ୟସାଚୀ ସାର୍ କହିଲେ ଯେ ଆମେ ମଠ ସାହି କିଏ ଆମେ ଜାଣିନୁ। ତାଙ୍କ କର୍ମଚାରୀମାନେ କହିଲେ ଯେ ଆମେ ମଠ ସାହି ବୋଲି ଆମେ କିଏ ଜାଣିନୁ। ମଠ ସାହି ଯଦି କିଏ ଜାଣିନାହାନ୍ତି, ଭୋଟ ବେଳେ ଏଠିକି ଆସୁଛନ୍ତି କାହିଁକି? କ'ଣ ପାଇଁ ଆସୁଛନ୍ତି? ଆମେ ବି ଏବେ ଯାଇଥିଲୁ, ଆମର ଏଇ କର୍ମଚାରୀମାନେ ସବୁ ଆମର ଅଛନ୍ତି, ମୋ ଭଉଣୀମାନେ, ସାଙ୍ଗ ଭଉଣୀମାନେ ଅଛନ୍ତି। ଆମେ ଯାଇଥିଲୁ ସାର୍ଙ୍କୁ ଦେଖା କରୁ, ସାର୍ଙ୍କୁ କହିଲେ ଆମ ଏଇ ବନ୍ତ ପଡ଼ିଆରେ ହେଉଥିଲା, ଶିଳାନ୍ୟାସ ହେଉଥିଲା, ସାର୍ ଆସିଥିଲେ। ଆମେ କହିଲୁ ସାର୍ଙ୍କୁ ଦେଖା କଲେ କିଛି ପାଇବୁ କିଛି ସାହାଯ୍ୟ। ରାସ୍ତା ହେବାରେ ହେଇପାରୁନି, ଅବରୋଧ କରୁଛନ୍ତି ଲୋକମାନେ, ରାସ୍ତା ଉପରେ କିନି ଘର କରୁଛନ୍ତି। ଆମର ପଞ୍ଚାୟତ ସରପଞ୍ଚକୁ କହିଥିଲୁ, ସେ ଡିମାର୍କେସନ ଦ୍ୱାରା ଗଭର୍ଣ୍ଣମେଣ୍ଟ ଅମିନକୁ ମପେଇଥିଲେ। ଆମେ ଆଗରୁ ବି ପ୍ରାଇଭେଟ୍ ଅମିନ ମପେଇଥିଲୁ, ସିଏ ବି କିଛି ପ୍ରତିକାର ଗଭର୍ଣ୍ଣମେଣ୍ଟ ଅମିନ ସରପଞ୍ଚ ମପେଇଲେ। ଯଦି ମପେଇଲେ ସେମାନେ କହିଲେ ହଁ ଆମେ ଘର ଭାଙ୍ଗିଦେବୁ। ଭାଙ୍ଗିଦେବା ଫଳରେ ବି ସେ ଆଜି ଯାକେ ସେ ରାସ୍ତାରୁ ଘର ଭାଙ୍ଗୁନାହାନ୍ତି, ଓଲଟି ଘର କରୁଛନ୍ତି। ଆଉ ରାସ୍ତା ଫାସ୍ତା କି ପାଣି ଯାହା ଭଲ ମନ୍ଦ ମଝିରେ ବିଧାୟକ ଆସିଥିଲେ, ଆଉ ଆମେ କହିଲୁ ଆଉ ଆମ ସାହି ଭିତରକୁ ଆଣିବା ପାଇଁ କହିଲୁ। ତାଙ୍କ କର୍ମଚାରୀମାନେ ସବୁ କ'ଣ କହୁଛନ୍ତି, ଘେରି ନେଇଯିବେ, ନାଇଁ ନାଇଁ ସାଡ଼କୁ ବାଟ ନାହିଁ, ସାଡ଼କୁ ବାଟ ନାହିଁ। କିନ୍ତୁ ଭୋଟ ବେଳେ ବାଟ ଖୋଲା ହେଇଛି ଏଠିକି, ଭୋଟ ବେଳେ ବାଟ ଖୋଲା ହେଇଛି କାହିଁକି? ଆମେ ସବୁ ଇଏ ଆମେ ସ୍ତ୍ରୀ ଲୋକ ଡେଲିଭରି କରିବେ ପାଲାରେ ଅଖାରେ ନେଇକି ଯିବେ ଟେକି ଟେକିଆ, କ'ଣ ପାଇଁ? ଆମେ କ'ଣ ନାଗରିକ ନୁହଁ? ଯଦି ନାଗରିକ ନୁହଁ କାହିଁ ଭୋଟ ପାଇଁ ଆସୁଛନ୍ତି ଏଠିକି? ଆମେ ଆଜି ଯାଇଥିଲୁ, ନାରୀ କାଳେ ସମ୍ମାନ ଦେଉଛନ୍ତି, ଦେଖିଲା ବେଳକୁ ଆମକୁ ତାକୁ ଭିଡ଼ିକି ବାହାର କରିଦେଲେ, ଧରିକି ଭିଡ଼ିକି ବାହାର କରିଦେଲେ। ନାଇଁ ଏଇଠି ତାକୁ କଥା କହିହେବନି, କଥା କହିହେବନି। ସାର୍ ଟିକେ ରହୁଥିଲେ କ'ଣ କହିଥାନ୍ତେ କି କ'ଣ କରିଥାନ୍ତେ? ତାଙ୍କ କର୍ମଚାରୀମାନେ କହୁଛନ୍ତି ନା ଏଇଠି କହିହେବନି, ଯା ପଳାଅ, ଯା ପଳାଅ। ସାର୍ ପଛରେ କଥା ହେବା, ପଛରେ କ'ଣ କଥା ହେବା? ଆମର ଏଇ 3 ମାସ ଭିତରେ ଯଦି ଆମର ଦାବି ପୂରଣ ନହେଲା, ଆମ ରାସ୍ତା ନହେଲା, ଆମ ପାଣି ନହେଲା, ଆମର ଘର ନାହିଁ, ସବୁ ଆମ ଘର ତାଲିକାରେ ନାଁ ବି ପଶିଲାନି ଆଜି ଯାକେ।
ନା ପାଣିର ସୁବିଧା ନାହିଁ, ରାସ୍ତା ଆମର ହେଇପାରୁନି ଏଠି।
ରାସ୍ତା ନାହିଁ ମାନେ କ'ଣ? କ'ଣ ସମସ୍ୟା?
ସମସ୍ୟା ଆମେ ଗଭର୍ଣ୍ଣମେଣ୍ଟ ଅମିନ ଆଣି ମାପିକି ରାସ୍ତା ବାହାର କରୁଛୁ, ହେଲେ ଆମ ପାଇଁ ରାସ୍ତା ହେଇପାରୁନି। ଆମେ ଯେତେଥର ମାନେ ମନ୍ତ୍ରୀଙ୍କ ପାଖକୁ ଗଲୁ, ସରପଞ୍ଚଙ୍କୁ ଜଣାଇଲୁ, ଆମ ରାସ୍ତା ହେଇପାରୁନି।
କେଉଁ ମନ୍ତ୍ରୀଙ୍କୁ ଜଣାଇଲେ ଆପଣ?
ଆମେ ଅତୁଲ ସରୋଜ ନାୟକ ପାଖକୁ ଯାଇଥିଲୁ।
କ'ଣ କହିଲେ ତମକୁ?
କହିଲେ ତମ କଥା ବୁଝା ହେବ, ଏଇ କଥା।
କେବେ ଭେଟିଥିଲେ?
ଆମେ ଭେଟିଥିଲୁ ଏଠି 4-5 ମାସ ତଳେ ଭେଟିଥିଲୁ। ତାପରେ ଏଠି ରାମ ମନ୍ଦିର ଦଧିନଉଟି ବେଳକୁ ଆସିଥିଲେ, ତାଙ୍କୁ ଯାଇ ଭେଟିଥିଲୁ।
କ'ଣ କହିଲେ?
କହିଲେ ତମ କଥା ବୁଝା ହେବ, ଖାଲି କହୁଛନ୍ତି ବୁଝା ହେବ ଆଉ।
ପ୍ଲସ୍ ଖବର ହିଁ।